ବେକାର ହେଲା।
ହଁ ପରା।
କହନା କହନା, ଆଜି ସକାଳେ କାହା ମୁଁ ଚାହିଁଥିଲି କେଜାଣି।
ସେ ଶଳା ମ୍ୟାନେଜର, ତା ମୁଣ୍ଡ ଫାଟିଦେବା ପାଇଁ ମୋର ଇଚ୍ଛା ହଉଥିଲା।
ତୁ ସେ ଚିକେନ୍ ଟେଷ୍ଟ କରିଥିଲୁ? ୱାର୍ଲଡର ସବୁଠାରୁ ବାଜେ ଚିକେନ୍ ହେଇଥିଲା। ଆଉ ତୁ ଫୋନ୍ଟା ଦେଖିଥିଲୁ? ତା ତ ପ୍ରେଜେଣ୍ଟେସନ୍ ବୋଲି କିଛି ସେନ୍ସ ହିଁ ନଥିଲା।
ହଁ ପରା, ସେ ଆଗରୁ ବଢ଼ିଆ ଦେଉଥିଲା, ଏବେ ବାଜେ ଗୁଡ଼େ ଦେଇଦେଉଛି।
କହନା କହନା, ଆଉ ସେ ହୋଟେଲ କଥା, ମୋ ଟେଷ୍ଟ ବଡ଼ ପୁରା ଖରାପ ହେଇଗଲା। ମୁଁ ଆଉ ସେ ହୋଟେଲର କେବେ ମୁହଁ ବି ଦେଖିବା ପାଇଁ ଚାହୁଁନି। ମନ ତ ହଉଥିଲା ସେ ହୋଟେଲ ଉପରେ ପୁରା ବୁଲଡୋଜର ଚଢ଼େଇ ଦେଇଥାନ୍ତି।
ଚାଲ ଛାଡ଼ ସେ କଥା, ଏମିତିରେ ବି ଆମେ ବହୁତ ଖାଦ୍ୟ ନଷ୍ଟ କରିଦେଇଛେ।
ଓ ଓ ଓ ଓ ଓ, ନା ନା ନା, କାନ୍ଦ କାନ୍ଦୁ ନା ମୋ କାନ୍ଦୁ ନା ନା ନା। ଭୋକ ଲାଗେ, ଭୋକ ଏକା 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 ଏକା, ଓ ବଚୁ ବଚୁ। ନା ନା, ଆମ ଗାଇ ଗାଇ।
ଆମେ କ'ଣ ଏବେ ବି ଅଭିଯୋଗ କରିବା ଦରକାର?